ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଆଜିଠୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଲା ଅନଲକ୍ ପ୍ରକ୍ରିୟା। ଆଜି ସକାଳ 6ରୁ ସେପ୍ଟେମ୍ବର 1 ସକାଳ 6 ଯାଏଁ ଅନଲକ୍ ନିୟମାବଳୀ। ସାରା ରାଜ୍ୟରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଭୁବନେଶ୍ୱର, କଟକ, ପୁରୀ ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନର ପୂର୍ବପରି ଅତ୍ୟାବଶ୍ୟକ ସେବା ଜାରି ରହିବ। ଦୋକାନ ବଜାର, ମଲ୍ ସକାଳ 6ରୁ ରାତି 8 ଯାଏଁ ଖୋଲା ରହିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶରେ ପୂର୍ବ କଟକଣା ବଳବତ୍ତର ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ହୋଇପାରିବ ନାହିଁ। ପାର୍କ ସହିତ ସମୁଦ୍ରକୂଳ ଭ୍ରମଣକାରୀଙ୍କ ପାଇଁ ଖୋଲା ରହିବ। ମଲ୍ ଭିତରକୁ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ମିଳିବ ପ୍ରବେଶ ଅନୁମତି। ହୋଟେଲ, ରେସ୍ତୋରାଁ, ବାର୍, ଢାବାରେ 50% କ୍ଷମତାରେ ଲୋକେ ଖାଇପାରିବେ। ସିନେମା ହଲ୍ ପୂର୍ବ କଟକଣା ବଳବତ୍ତର ରହିବ। ଆଜିଠୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଲା ଅନଲକ୍ ପ୍ରକ୍ରିୟା। ଆଜି ସକାଳ 6ରୁ ସେପ୍ଟେମ୍ବର ସକାଳ 6 ଯାଏଁ ଅନଲକ୍ ନିୟମାବଳୀ ଜାରି ରହିବ। ସାରା ରାଜ୍ୟରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 8ରୁ ସକାଳ 6 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ତେବେ ସବୁଠୁ ବଡ଼ କଥା ରହୁଛି, ଭୁବନେଶ୍ୱର, କଟକ, ପୁରୀ ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁମନ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ, ଯାହା ଅପେକ୍ଷା ରହିଥିଲା ଅଗଷ୍ଟ ଅନଲକ୍ ପ୍ରକ୍ରିୟାକୁ, ତାହା ତ ଗତକାଲି ସରକାର ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ୟା ଭିତରେ ବଡ଼ କଥା ରହୁଛି, କଟକ, ଭୁବନେଶ୍ୱର, ପୁରୀ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଅମେୟ, ଯେହେତୁ ନିଜେ ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି ତାଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ, କଟକ, ଭୁବନେଶ୍ୱର, ପୁରୀ ପାଇଁ ଯଦି ଆମେ କହିପାରିବା ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ତା ସାଙ୍ଗରେ ଯେଉଁ କଥାକୁ ନାଁ କରାଯାଇଛି, ସାମାଜିକ, ରାଜନୈତିକ, ସାଂସ୍କୃତିକ ସମାବେଶକୁ ବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଯେଉଁଠି ଅତ୍ୟଧିକ ଲୋକ ଗହଳି ହେବେ। ଯଦିଓ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଯାଇଛି, କିନ୍ତୁ କୌଣସି ଲୋକ ଠିଆ ହେଇକି ଯାଇପାରିବେ ନାହିଁ ବସ୍ରେ। ଏଇଥିପାଇଁ କାରଣ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ଼ ଗାଇଡ଼ଲାଇନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ତାକୁ ମଧ୍ୟ ଯେଉଁ ଆନ୍ତରାଜ୍ୟ ବସ୍ ଚଳାଚଳ ରହିଛି, ତେଣୁ ତା ପୂର୍ବ ଭଳି ମଧ୍ୟ ବଳବତ୍ତର ରହିଛି, କଟକଣା ବଳବତ୍ତର ରହିଛି। ଯଦିଓ ସିନେମା ହଲ୍ ଏବଂ ମଲ୍ ତା ସାଙ୍ଗରେ ଯାତ୍ରାନୁଷ୍ଠାନକୁ ବର୍ତ୍ତମାନ ଅନୁମତି ମିଳିଛି, କିନ୍ତୁ ସେଥିରେ ମଧ୍ୟ ସୀମିତ ସଂଖ୍ୟକ ଲୋକଙ୍କୁ ନେଇକରି ଏସବୁ କାର୍ଯ୍ୟକ୍ରମ ଚାଲିପାରିବ। ବାକି ଅଧିକ ଲୋକଙ୍କୁ ନେଇ ହେବ ନାହିଁ ଏବଂ କମ୍ ଲୋକଙ୍କୁ ନେଇ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଏଇ ଯେଉଁ ପଛପଟେ ମୋର ମଲ୍ ଦେଖୁଛନ୍ତି, ଇଏ ମଧ୍ୟ ଯଦିଓ ଅଗଷ୍ଟ 1ରୁ ଅନୁମତି ମିଳିଯାଇଛି, ତେଣୁ ସେଥିପାଇଁ ମଧ୍ୟ ଗୋଟେ କଟକଣା ଜାରି କରାଯାଇଛି। ଯେହେତୁ ଯେଉଁମାନେ ମଲ୍କୁ ଆସିବେ, ତେଣୁ ସେମାନେ ମଧ୍ୟ RTPCR report କଥା ପଡ଼ିଛି, ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଏଇଥିପାଇଁ, କାରଣ କରୋନାକୁ କିଭଳି ଭାବରେ ପୁଣି ନିୟନ୍ତ୍ରଣକୁ ଅଣାଯାଇପାରିବ ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜି ଯଦିଓ ସଟ୍ଡାଉନ୍ ଖୋଲିବ ନାହିଁ, କିନ୍ତୁ ଆସନ୍ତାକାଲିଠୁ ମଧ୍ୟ ମଲ୍ ମଧ୍ୟ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଗୋଟେ ଲାକୁନା ରହିଯାଇଛି ଅମିୟ, ଯେହେତୁ ରାତି 8ଟାରୁ ସକାଳ 6ଟା ଯାଏଁ ବଳବତ୍ତର ରହିଛି, ନାଇଟ୍ କର୍ଫ୍ୟୁ ଲାଗି ରହିବ। ତେଣୁ କଥା ହେଉଛି ଯାତ୍ରା ଅନୁଷ୍ଠାନ ଗୁଡ଼ିକ କେତେବେଳେ ତାହେଲେ ଯାତ୍ରା କରିବେ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ଯାତ୍ରା କଳାକାର। ଏପଟେ ଅନୁମତି ଦେଇଦେଲେ, ସେପଟେ କିନ୍ତୁ ରାସ୍ତା ବର୍ତ୍ତମାନ ବନ୍ଦ ହୋଇଗଲା। ଇଏ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯାତ୍ରା ପ୍ରେମୀଙ୍କ ଭିତରେ। କିନ୍ତୁ ଆଉ ଯାହା ରହିଛି, ବାର, ରେଷ୍ଟୁରାଣ୍ଟ, ଢାବାରେ 50% ଲୋକଙ୍କର ଖୋଲିପାରିବ କୋଭିଡ଼ ନିୟମ ଟୀକାକରଣ ପ୍ରମାଣପତ୍ର ଦେଖି ସଂସ୍ଥା ମାଲିକ। ତେଣୁ ସେମାନେ ମଧ୍ୟ ପ୍ରମାଣପତ୍ର ଦେଖାଇକରି ଏସବୁ ଖୋଲିପାରିବେ। କିନ୍ତୁ କଥା ହେଉଛି, କିଛି ଦିନ ହେବ ରାଜଧାନୀରେ ଗୋଟେ ବଡ଼ ଅଭିଯାନ ଚାଲିଛି କିଛି ସଂଗଠନ ପକ୍ଷରୁ, ଯେଉଁମାନେ ଟୀକା ନେଇନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ବସୁଛନ୍ତି ଦୋକାନୀମାନେ, ତେଣୁ ସେମାନେ କିଭଳି ଗୋଟିଏ ଟୀକାକରଣ ଅଭିଯାନରେ ସାମିଲ ହୋଇ ଟୀକାକରଣକୁ ସାଫଲ୍ୟ କରିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ଷ୍ଟିକରିଂ ଅଭିଯାନ ଚାଲିଥିଲା, ମୁଁ ଟୀକା ନେଇଛି। ତେଣୁ ସେଥିରେ ମଧ୍ୟ ଗୁଡ଼ାଏ ଲୋକ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି।
ନିଶ୍ଚିତ ଭାବେ ସାମ୍ନାକୁ ଆସିଛି, ଅଗଷ୍ଟ ମାସର ଗାଇଡଲାଇନ୍ ଆସିଛି, ସରକାର ବିଭିନ୍ନ ଦିଗକୁ ଖୋଲାମେଲା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଛି, କଟକ, ଭୁବନେଶ୍ୱର, ପୁରୀ ପାଇଁ ମଧ୍ୟ ସପ୍ତାହାନ୍ତ ୱିକେଣ୍ଡ ସଟ୍ଡାଉନ୍ ତାକୁ ବଳବତ୍ତର ରଖିବା ନିଷ୍ପତ୍ତି ନେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନବେଶ ମହାନ୍ତି। ନବେଶ, ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ଯେ ସରକାର ନିଷ୍ପତ୍ତିକୁ ଟିକେ କୋହଳ କରନ୍ତୁ ଏବଂ ଯାହା ଅନୁମାନ କରାଯାଉଥିଲା ଯେ ହଲ୍ ଖୋଲିବ, କିନ୍ତୁ କଟକରେ ଟିକେ ବ୍ୟତିକ୍ରମ ବା ଟିକେ ଅଲଗା ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ କଟକର ହଲ୍ ମାଲିକମାନେ ଅସମର୍ଥ ପ୍ରକାଶ କରୁଛନ୍ତି ହଲ୍ ଖୋଲିବା ପାଇଁ। ବାସ୍ତବିକ କାରଣ କ'ଣ ରହିଛି?
ଦେଖନ୍ତୁ, ଆମେ ଯାହା ଆଲୋଚନା କରିଥିଲୁ କିଛି ହଲ୍ ମାଲିକଙ୍କ ସହ, ସେମାନେ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛନ୍ତି ଯେ ହଲ୍ ଖୋଲି ପାରିବେ ନାହିଁ। ଏହା ପଛରେ ସେମାନଙ୍କର ବହୁତ ବଡ଼ ଯୁକ୍ତି ମଧ୍ୟ ରହିଛି। ସେମାନେ କହିବା କଥା ହେଉଛି, କୋଭିଡ ଯେବେଠୁ ଆରମ୍ଭ ହେଲା ହଲ୍ ତ କ୍ଷତିରେ ଚାଲୁଥିଲା ଏବଂ ଲଗାତାର 3 ମାସ ହେଲା ବର୍ତ୍ତମାନ ହଲ୍ ବନ୍ଦ ରହିଛି। ହଲ୍ ଭିତରର ଅବସ୍ଥା ବହୁତ ଖରାପ ରହିଛି ଏବଂ ମେଣ୍ଟେନାନ୍ସ କଷ୍ଟ ମଧ୍ୟ ସେମାନଙ୍କୁ ଏବେ ବହୁତ ଅଧିକା ପଡ଼ିବ। ଯଦି ସେମାନେ ହଲ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ କରୁଛନ୍ତି, ତେବେ ଗୋଟେ ଗୋଟେ ହଲ୍ ପିଛା 5ରୁ 10 ଲକ୍ଷ ଟଙ୍କାର ସେମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ବିନିଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ତ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଏକରେ ତ କ୍ଷତି ସହୁଛନ୍ତି, ଋଣ ଭାରରେ ବୁଡ଼ି ରହିଛନ୍ତି ଏବଂ ଏବେ ଯଦି 5-7, 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ପୁଣି ହଲ୍ ଖୋଲିବେ, ତେବେ ସେ ପଇସା ଆଣିବେ କୋଉଠୁ? ଯେଉଁମାନେ ବି ଆର୍ଥିକ ସଚ୍ଛଳ ଅଛନ୍ତି ହଲ୍ ମାଲିକମାନେ, ସେମାନେ ଯଦି ଆଣି ହଲ୍ ଖୋଲନ୍ତି, ତେବେ ପରବର୍ତ୍ତୀ ମାସରେ ଯେ ପୁଣି ଥରେ ଲକଡାଉନ ଘୋଷଣା ନ ହେବ ଏବଂ ପୁଣି ଥରେ ହଲ୍ ବନ୍ଦ ନ ହେବ, ତାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ସେମାନେ ସେ କଥା କହୁଛନ୍ତି, ଯାହାଫଳରେ କି ହଲ୍ ଖୋଲିବା ନେଇ ବର୍ତ୍ତମାନ ସେମାନେ ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି। ତେଣୁ ମୋଟାମୋଟି କୁହାଯାଇପାରେ କଟକରେ ସିନେମା ହଲ୍ ଗୁଡ଼ିକ ନ ଖୋଲିପାରେ ଏବଂ ୟା ପଛରେ କାରଣ ରହୁଛି ଏଇ ମୁଖ୍ୟ କାରଣ। ୟା ଛଡ଼ା ଯଦି ଆମେ ମନ୍ଦିର ଗୁଡ଼ିକ କଥା କହିବା, ଯେହେତୁ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର ମନ୍ଦିର ଗୁଡ଼ିକ ଖୋଲିବା ନେଇ, କଟକର ଯଦି ପ୍ରତିଷ୍ଠିତ ମନ୍ଦିର ଗୁଡ଼ିକ କଥା କହିବା, ସେ କଟକ ଚଣ୍ଡୀ ମନ୍ଦିର ହଉ କିମ୍ବା ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିର ହଉ, ବାବା ଧବଳେଶ୍ୱରଙ୍କ ପୀଠ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ମନ୍ଦିର ସବୁ ରହିଛି, ସେସବୁ ମନ୍ଦିର ଗୁଡ଼ିକ ଖୋଲିବା ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଆମେ ଆଲୋଚନା କରୁଥିଲୁ ଯାହା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ, କଟକରେ ଅନ୍ତତଃ ମନ୍ଦିର ଏବେ ଖୋଲିବ ନାହିଁ, ହୁଏତ ଏଇ ମାସରେ ମଧ୍ୟ ନ ଖୋଲିପାରେ, କାରଣ ରାଜ୍ୟର ଏକମାତ୍ର ୟେଲୋ ଜୋନ୍ରେ ଜିଲ୍ଲା ରହିଛି, ତାହା ହେଉଛି କଟକ ଏବଂ କଟକରେ ସଂକ୍ରମଣ ହାର ପ୍ରତିଦିନ ଅଧିକା ପରିଲକ୍ଷିତ ହେଉଛି। ଯଦି ଆମେ 3 ଦିନର ଡାଟା କଥା କହିବା, ଗତକାଲି 222 ଥିଲା ଜିଲ୍ଲାରେ କୋଭିଡ ସଂକ୍ରମଣ ନୂଆ ସଂକ୍ରମିତ ହେବାର ସଂଖ୍ୟା ଏବଂ ଶୁକ୍ରବାର ଥିଲା 241 ଏବଂ ଗୁରୁବାର ଥିଲା 229 ଏବଂ ଯଦି ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ କଥା କହିବା, 1844 ରହିଛି। ସେଭଳି ଭାବରେ କଟକ ସହରରେ ମଧ୍ୟ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, କମୁଥିଲେ ମଧ୍ୟ ତାହାକୁ ଆଶାନୁପୂରକ ତାହା ନାହିଁ। ଗତକାଲି ତାହା 62 ଥିଲା, କିନ୍ତୁ ତାହା ପୂର୍ବରୁ ଶୁକ୍ରବାର ଦିନ 96 ଏବଂ ଗୁରୁବାର ଦିନ 99 ଥିଲା।
କଟକରେ ଯଦିଓ ସ୍ଥିତି ଉପରତଳ ଗ୍ରାଫ ଉପରତଳ ହେଉଛି, କିନ୍ତୁ ଏହା ଭିତରେ ଗୋଟେ ବଡ଼ କଥା ରହୁଛି ଯେ କଟକରେ ମଧ୍ୟ ୱିକେଣ୍ଡ ସଟଡାଉନ ଲାଗୁ ରହିବନି ସରକାର ସ୍ପଷ୍ଟ କରିଛନ୍ତି। ବଡ଼ କଥା ରହୁଛି, ଯେମିତି ମୋ ସହଯୋଗୀ ନବେଶ କହୁଥିଲେ ଯେ ବର୍ତ୍ତମାନ କଟକର ହଲ୍ ମାଲିକମାନେ ଖୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ। ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନ୍ ଅନଲକ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେପଟେ କିନ୍ତୁ ଓଡ଼ିଶା ସମେତ 10ଟି ରାଜ୍ୟକୁ ସତର୍କ କରାଇଛି କେନ୍ଦ୍ର। ସଂକ୍ରମଣ ଓ ପଜିଟିଭିଟି ହାର ଅଧିକ ରହୁଥିବା 10ଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହଟସ୍ପଟ ଅଭିହିତ କରିଛନ୍ତି କେନ୍ଦ୍ର। ତେଣୁ ସେସବୁ ଜିଲ୍ଲାରେ କୋଭିଡ କଟକଣା ଜୋରଦାର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଇଛି। ଓଡ଼ିଶା, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁର ସରକାର ସେମାନଙ୍କ ହଟସ୍ପଟ ଚିହ୍ନଟ ଜିଲ୍ଲାରେ କୋଭିଡ କଟକଣା ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ରାଜ୍ୟ 46ଟି ଜିଲ୍ଲାରେ ପଜିଟିଭିଟି ହାର 10% ଉପରେ ରହୁଥିବା ବେଳେ 53ଟି ଜିଲ୍ଲାରେ 5ରୁ 10% ରହୁଛି ହାର। 14,757 ଛାତ୍ର ଏବଂ 8,535 ଛାତ୍ର ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 8,355 ଜଣ, ଦ୍ୱିତୀୟ ଶ୍ରେଣୀରେ
ପରସେଣ୍ଟ ଅଛି, ଆହୁରି ବହୁତ ଅଧିକ ରହିବ ବୋଲି ଆଶା କରିଥିଲି। ଅଫଲାଇନ୍ ପରୀକ୍ଷା ହେଇଥିଲେ ନିହାତି ଭାବେ ବହୁତ ଅଧିକ ନମ୍ବର ରଖିଥାନ୍ତି, କିନ୍ତୁ 10th ମାର୍କକୁ ଆଧାର କରି ଆମର ଯେହେତୁ 12th marking କରାହେଇଛି, ତ ସେଥିମଧ୍ୟରେ ମଧ୍ୟ ଖୁସି ଅଛି।
582 ଅଛି, ଆଶା ଅନୁଯାୟୀ ଠିକ୍ ମାର୍କ ଅଛି। ମ୍ୟାଟ୍ରିକରେ 95.17% ଥିଲା।
ପ୍ଲସ୍ ଟୁରେ ମୋର 582 ରହିଛି। ଆଶା ଥିଲା ସେଇ 90% ପ୍ଲସ୍ ଟୁରେ ଏକ୍ଜାମ୍ ଦେଇଥିଲେ 90% ଉପରେ ରଖିଥାନ୍ତି। 582 ଅଛି, ମୁଁ ସନ୍ତୁଷ୍ଟ ଅଛି।
ଯେ ପରବର୍ତ୍ତୀ ଖବରକୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଢାବା ମାଲିକାଣୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଡୁଆଝାର ଗାଁର ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କ ମୃତ୍ୟୁ ହୋଇଛି। ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଡୁଆଝାର ଗାଁର ବାସନ୍ତୀଙ୍କୁ ଖଡ଼ିଆଳ ସବଡିଭିଜନ ହସ୍ପିଟାଲକୁ ନେବାବେଳେ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଛି। ତାଙ୍କ ଛାତିରେ ଗୋଟିଏ ଗୁଳି ବାଜିଛି। ତେବେ ବାସନ୍ତୀକୁ କିଏ ଏବଂ କାହିଁକି ହତ୍ୟା କଲା ତାର କାରଣ ଜଣାପଡ଼ିନାହିଁ। ଗତକାଲି ରାତି ପ୍ରାୟ 8ଟା ବେଳେ ଦୁଇ ଜଣ ଅଚିହ୍ନା ଯୁବକ ଏକ ମୋଟର ସାଇକେଲ ଆସି ଖାଇବାକୁ ଢାବାକୁ ଯାଇଥିଲେ। ଢାବାରେ ରୁଟି ଖାଇବା ପରେ ସେମାନେ ସିଗାରେଟ୍ ମାଗିଥିଲେ। ଢାବା ମାଲିକାଣୀ ସିଗାରେଟ୍ ଦେବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ପଛପଟୁ ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଲୋକ ଦୁଇଟା ଆଇଲେ ବାଇକ୍ରେ, ହିରୋ ହୋଣ୍ଡା ଗାଡ଼ିରେ, ଆରୁ କହିଲି ରୁଟି ଅଛି କି ବୋଲେ ପଚାରିଲେ, ରୁଟି ନି ନା ବୋଲି କହିଲା କି ସିଗାରେଟ୍ ଦୁଇଟା ଦେବା, ଫ୍ଲେକ୍ସ ସିଗାରେଟ୍ ଦୁଇଟା ଦେବା ଦେଲାକେ ଏମିତି ଦେଲା, ଏମିତି ପଞ୍ଚ କଲା, ଫାୟାରିଂ କରି ସେ ଲୋକ ଭାଗିଛନ୍। ପିସ୍ତଲଟା ସେ ପଡ଼ିଛେ।
ତ ଢାବାରେ କେନ୍ତା
ଚୌକିରେ ବସିଥିଲେ।
ତ ଗୁଲି ବାଜିଲା ପରେ ତାଙ୍କର ଡେଥ୍ ହେଇଯାଇଛି କାଁ?
ଗୁଲି ମାରିଲା ପରେ ଡେଥ୍ ନେଇ ହେଇ, 5 ମିନିଟ୍ ପରେ ଡେଥ୍ ହେଇଛେ।
ସେମାନେ ଆସିଲେ ବେଳେ ଦୁଇ ଲୋକ ଆସିଥିଲେ ଆଜ୍ଞା, ହୋଣ୍ଡା ବୋଲେ ଥିଲା ଗାଡ଼ି, ଗୋଟେ ଗାଡ଼ିଟେ ବସିଥିଲା, ଗୋଟେ ଆସିଲା, ଫ୍ଲେକ୍ ଗୋଟେ ମାଗଲା, ପିଇ ସାରିଲା ତାପରେ ରୁଟି ଅଛି ଗଲା, ରୁଟି ତାପରେ ଦିଆହେଲା। ତାପରେ ଆଉ ଗୋଟେ ଫ୍ଲେକ୍ ମାରିଲା, ଫ୍ଲେକ୍ ପିଇ ସାରିଲା ପରେ ଟିକେ ପଚ୍ କରି ଫାୟାରିଂ କରି ବାହାରିଲା।
କିଛି କାଁ ଯେ କିଛି କାରଣ ଅଛି?
କିଛି କଥାବାର୍ତ୍ତା ନାହିଁ ହେଲା।
ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିଜୟ ସହି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ଢାବା ମାଲିକାଣୀ ଗୁଳିମାଡ଼, କ'ଣ ରହିଛି କାରଣ?
ଅମିୟ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଡୁଆଝର ଗାଁରେ ଗତକାଲି ଏକ ଅଘଟଣା ଘଟିଯାଇଛି। ଅଚିହ୍ନା ଯୁବକଙ୍କ ଗୁଲି ମାଡ଼ରେ ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତି ପ୍ରାୟ 8:30 ସମୟର ଘଟଣା। ବାସନ୍ତୀ ଢାବା ଅଚିହ୍ନା ଯୁବକ ଦ୍ୱୟ ଏକ ବ୍ଲାକ୍ କଲର ମୋଟର ସାଇକେଲ ଯୋଗେ ଆସିଥିଲେ ଆଉ ପ୍ରଥମେ ରୁଟି ଖାଇବାକୁ ମାଗିଥିଲେ। ରୁଟି ଖାଇସାରିବା ପରେ ସିଗାରେଟ ମାଗିଥିଲେ। ଏହି ସମୟରେ ଢାବା ମାଲିକାଣୀ ସିଗାରେଟ ଦେବା ସମୟରେ ଅଚିହ୍ନା ଯୁବକ ପଛପଟେ ଢାବା ମାଲିକାଣୀକୁ ଏ ଯୋଉ ଗୁଲି କରିଥିଲେ, ଯୋଉଟା କି ଆଉ ସେ ଘଟଣାସ୍ଥଳରେ ଯୁବକ ଦ୍ୱୟ ଡୁଆଝର ସିନାପାଲି ରାସ୍ତା ଦେଇ ଫେରାର ମଧ୍ୟ ହେଇଯାଇଛନ୍ତି। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଢାବା ମାଲିକାଣୀକୁ ଖଡ଼ିଆଲ ସବଡିଭିଜନ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏଇ ଘଟଣାକୁ ନେଇକି ଏଇ ଯୋଉ ଖଡ଼ିଆଲ ଥାନାରେ ଦୁଇ ଗୋଟି ଯୋଉ ଟିମ୍ ଗଠନ କରାଯାଇଛି। ନୂଆପଡ଼ା ଏସପି ପ୍ରତ୍ୟୁଷ ଦିବାକର ଘଟଣାସ୍ଥଳରେ ରାତି ତମାମ ଆସିଥିଲେ। ଆଉ ସିନାପାଲି ଯୋଉ ରାସ୍ତାରେ ଦି ଗୋଟି ସ୍ଥାନକୁ ସିଲ୍ କରାଯାଇ ତଦନ୍ତ ଜାରି ରହିଛି। ଅମିୟ।
ବିଜୟ, ବଡ଼ କଥା ରହୁଛି, ଯଦି ପୋଲିସ ତଦନ୍ତ ଆରମ୍ଭ କରିଛି, ବାସ୍ତବିକ କାରଣ ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ଅମିୟ, ଦେଖନ୍ତୁ, ତା ମୃତକ ପରିବାର ଲୋକଙ୍କ ସହିତ ଆମେ ସିଧା କଥା ହେଇଥିଲୁ। ସେ ମୃତକ ପରିବାର ସେମାନେ ସନ୍ଦେହ କରୁଛନ୍ତି ତାଙ୍କର ଯୋଉ ଜ୍ୱାଇଁ 2019 ମସିହାରେ ସେ ଯୋଉ ଝାରସୁଗୁଡ଼ାରେ ବିବାହ ଦେଇଥିଲେ, ଝାରସୁଗୁଡ଼ାରେ କିଛି ତାଙ୍କ ଜ୍ୱାଇଁ ସହିତ ତାଙ୍କର କଲହ ମଧ୍ୟ ରହିଛି। ଆଉ ସେ ଢାବା ମାଲିକ ଝିଅକୁ ମଧ୍ୟ ଛାଡି ଦେଇଛନ୍ତି ସେ। ଆଉ ଯୌତୁକ ପାଇଁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିବା ଅଭିଯୋଗ ହୋଇଛି। ଏଇ ଯୋଉ ଯୌତୁକ କାରଣକୁ ନେଇ ମଝିରେ ତାଙ୍କ ହତ୍ୟା ମଧ୍ୟ ଧମକ ଦିଆଯାଇଥିଲା ବୋଲି ମୃତକ ପରିବାର ଲୋକ କହୁଛନ୍ତି। ତେଣୁକରି ମୃତକ ପରିବାର ଲୋକ ତାଙ୍କ ଜ୍ୱାଇଁ ଯୋଉ ଝାରସୁଗୁଡ଼ାର ତାଙ୍କର ଯୋଉ ଅଛନ୍ତି ତାଙ୍କ ଦ୍ଵାରା, ମୀନକେତନ ମେହେରଙ୍କ ଦ୍ଵାରା ମଧ୍ୟ ଏଇ ହତ୍ୟା ଘଟଣା ଘଟାଇ ଯାଇପାରେ ବୋଲି ସନ୍ଦେହ କରୁଛନ୍ତି। ଅମିୟ।
ବିଜୟ, ବଡ଼ କଥା ରହୁଛି, ଯଦି ପରିବାର ଲୋକ ତ ଏହା ସ୍ପଷ୍ଟ କରୁଛନ୍ତି ବା ସେମାନେ ଅନୁମାନ କରିଥାନ୍ତି ବା ଏଭଳିଆ ପ୍ରତିକ୍ରିୟା ରଖିଛନ୍ତି, ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ପ୍ରତିକ୍ରିୟା ମିଳିଛି ପୋଲିସ ପକ୍ଷରୁ?
ହଁ, ଆମେ ନୂଆପଡ଼ା ଏସପି ପ୍ରତ୍ୟୁଷ ଦିବାକରଙ୍କ ସିଧା ପ୍ରତିକ୍ରିୟା ନେଉଥିଲୁ। ଯେହେତୁ କି ସେ ତଦନ୍ତ ଜାରି ରହିଛି, ହତ୍ୟାକାରୀକୁ ଗିରଫ କରାହେଇନି, ତେଣୁକରି ସେ କହୁଛନ୍ତି ଗିରଫ ହେଲା ପରେ ହିଁ ସେ ସ୍ପଷ୍ଟ କରିବ ଘଟଣାଟା କଣ ହେଇଛି। ତେଣୁକରି ଏ ଯାଏ ମାନେ ଦି ଗୋଟି ଆଇଆଇସି ଖଡ଼ିଆଲ ଆଉ ଏସଡିପିଓ ଖଡ଼ିଆଲ ଦ୍ଵାରା ଦି ଗୋଟି ଟିମ୍ ଗଠନ କରି ତଦନ୍ତ ଜାରି ରହିଛି।
ଅର୍ଥାৎ ଆମେ କହିପାରିବା ପ୍ରାଥମିକ ସୂଚନା ଯାହା ରହିଛି, ଘରୋଇ କଥାକୁ ନେଇ ବା ଘରୋଇ କଳହ କଥା ନେଇ ଏହି ଘଟଣା ଘଟିଥାଇପାରେ ଅନୁମାନ କରାଯାଉଛି।
ହଁ, ଆମେ ନିଶ୍ଚୟ ଭାବରେ ଏ ଯୋଉ ଘରୋଇ କଲହକୁ ନେଇକି ହିଁ ଏ ଘଟଣା ଘଟିଛି। ଆଉ ଏଟା ଘଟଣା ଘଟିଲା ପରେ ହିଁ ତାଙ୍କର ଶ୍ୱଶୁର ଘର, ତାଙ୍କର ଯୋଉ ଢାବା ମାଲିକାଣୀଙ୍କ ଯୋଉ ତାର ସମଧି ଘର ତରଫରୁ, ଜ୍ୱାଇଁ ଘର ତରଫରୁ ଏଇ ଘଟଣା ଘଟିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି।
ଦୁଇ ଜଣ ଦୁର୍ବୃତ୍ତ କଥା କୁହାଯାଉଥିଲା ବିଜୟ, ଗୋଟେ ତ ଯାହା ଅନୁମାନ ବା ସସ୍ପେକ୍ଟ କରାଯାଉ ଜୋଇଁ କଥା ହଉଛି, ଆଉ ଦ୍ୱିତୀୟ ଜଣ ବ୍ୟକ୍ତି କିଏ ବୋଲି ସେମିତି କିଛି ଆଇଡେଣ୍ଟିଫିକେସନ ହେଇଛି କି? ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି କି?
ମୃତକ ଯୋଉ ପରିବାର ଲୋକମାନେ କହୁଛନ୍ତି ଦି ଜଣ ଯୋଉ ହିରୋ ମୋଟରସାଇକେଲ ଯୋଗେ ଆସିଥିଲେ, ବ୍ଲାକ୍ କଲର ମୋଟରସାଇକେଲ ରହିଥିଲା। ଆଉ ସେମାନଙ୍କ ଭିତରେ ଏମାନେ କେବେ ସେମାନଙ୍କୁ ଦେଖି ନାହାନ୍ତି ନା ଚିହ୍ନି ନାହାନ୍ତି। ଆଉ ତେଣୁକରି ଏମାନେ ଏଇ ଯୋଉ ବାହାରକୁ ଆସିଥିବେ ଆଉ ଏଇ ଯୋଉ ଆମ ଖଡ଼ିଆଲ ନୂଆପଡ଼ା ଜିଲ୍ଲା ଅଞ୍ଚଳର ନାହାନ୍ତି, ତେଣୁକରି ଏମାନେ ଯୋଉ ତାଙ୍କର ବନ୍ଧୁ, ଜୋଇଁଙ୍କ ବନ୍ଧୁ ହିଁ ସେମାନେ ବୋଲି ସ୍ପଷ୍ଟ କରୁଛନ୍ତି।
ନିଶ୍ଚୟ, ଢାବା ମାଲିକଙ୍କ ଗୁଳିମାଡ଼ ଘଟଣାକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଜଣାପଡ଼ିବ ଯେ ଯଦି ପୋଲିସ ତଦନ୍ତ ପରେ ହିଁ ଜଣାପଡ଼େ କାରଣ କ'ଣ ରହିଛି, କିନ୍ତୁ ପ୍ରାଥମିକ ଅନୁମାନ କରାଯାଉଛି ଘରୋଇ କଳହକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଝାରପଡ଼ା ଜେଲ୍ ଗଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଜାମିନ ଖାରଜ ଉପରେ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିଖୋରକୁ ମିଳିବନି ନିସ୍ତାର। ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଏତେ ସମ୍ପତ୍ତି ଠୁଳ କଲେ ତାହାର ଖୋଳତାଡ଼ କରାଯିବ। ଜଣେ ବିରଞ୍ଚିଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ବିରଞ୍ଚିଙ୍କ ଘରୁ ପୁଳା ପୁଳା ଆଡମିଟ୍ କାର୍ଡ ମିଳିବା ପରେ ଓଏସ୍ଏସ୍ସି ନିଯୁକ୍ତିକୁ ନେଇ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି।
ଶେଷରେ ବନ୍ଧା ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଗିରଫ ହୋଇ ଜେଲରେ ବିରଞ୍ଚି। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି ଆଖି ଟେରା ହୋଇଯିବା ଭଳି ସମ୍ପତ୍ତି। ଘରୁ ମିଳିଛି ନଗଦ 25 ଲକ୍ଷ ଟଙ୍କା ସହ 1.5 କିଲୋ ସୁନା। ଭୁବନେଶ୍ୱରରେ 2ଟି ଫ୍ଲାଟ୍, ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରରେ 14ଟି ପ୍ଲଟ୍ ସମେତ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଦୁର୍ନୀତିଖୋର ଅଫିସରଙ୍କୁ ମିଳିବନି ନିସ୍ତାର। ତଥ୍ୟ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଭେରିଫିକେସନ ସବୁ କରିବୁ, ଭେରିଫିକେସନ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ କରିକି ଆକ୍ସନ ନିଆଯିବ।
ଟୋଟାଲ ଏବେ 3.79 crore ଯେଉଁଟା ଆସେଟ୍ସ ବାହାରୁଛି। ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲାକ୍ସର ଯେଉଁଟା ପ୍ରିମିୟମ୍, ସେଇଟା ସବୁ ସିଜ୍ ହେଇଛି। ଫର୍ଦର ଲ୍ୟାଣ୍ଡ ଯେଉଁଟା ପ୍ଲଟ୍ ଅଛି, ତାର ଭ୍ୟାଲୁଏସନ୍ ବିଷୟରେ ସେଇଟା ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବା। ବାକି ଆମର ବିଲ୍ଡିଂ ରିଲେଟେଡ୍ ସେଇଟା ଭେରିଫିକେସନ୍ ସେଇଟା ବି ଚାଲୁଛି।
ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ କହିଛନ୍ତି, ଭିଜିଲାନ୍ସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ବିରଞ୍ଚି ସମ୍ବନ୍ଧୀୟ କାଗଜପତ୍ର ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଛି। ବିରଞ୍ଚିଙ୍କ ହାର୍ଡଡିସ୍କ ବି ଭିଜିଲାନ୍ସ ବିଭାଗ ସିଜ୍ କରିଛି। ଏବେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଓଏସ୍ଏସ୍ସିର ସମସ୍ତ ପରୀକ୍ଷା ଟ୍ରାନ୍ସପରେଣ୍ଟ ମାଧ୍ୟମରେ ହେଉଛି। ଆଡମିଟ୍ କାର୍ଡ ଦିଆଯିବାଠାରୁ ପରୀକ୍ଷା ସବୁ ଅନଲାଇନରେ ହେଉଛି। ତେଣୁ ଏଥିରେ ଦୁର୍ନୀତି ହୋଇନଥିବା ସ୍ପଷ୍ଟ। ପ୍ରଶ୍ନ ଉଠୁଛି, ଅନଲାଇନରେ ପରୀକ୍ଷା ହେଉଛି, ହେଲେ ନିଯୁକ୍ତି ପ୍ରକ୍ରିୟା ଅଫଲାଇନରେ ହେବା ପଛରେ କ'ଣ ରହିଛି କାରଣ? ନିଯୁକ୍ତି ପ୍ରକ୍ରିୟାରେ କୌଣସି ଘୋଟାଲା କରିନାହାନ୍ତି ତ ବିରଞ୍ଚି?
OSSC ତା ବାଟରେ କାମ କରୁଛି। It is a transparent way, transparent ୱେରେ, କମ୍ପ୍ୟୁଟରାଇଜ୍ ୱେରେ କାମ ହେଉଛି। ଏବଂ ଆମର ଯେଉଁ ମେମ୍ବର ମଧ୍ୟ ଅଛନ୍ତି, ମେମ୍ବର ଜଏନ୍ କଲା ପରେ, ମୁଁ ଜଏନ୍ କଲା ପରେ ତାର ଏଫିସିଏନ୍ସି ବହୁତ ମାତ୍ରାରେ ଆମେ ବଢ଼େଇଛୁ, ଟ୍ରାନ୍ସପାରେଣ୍ଟ କରିଛୁ। ଆଉ ଏ ଯେଉଁ କେସ୍ ହେଇଛି, ସେ କେସ୍ ତା ବାଟରେ ଯିବ। Law will take its own course.
ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ ବିରଞ୍ଚି? ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଏତେ ଟଙ୍କା ଆଣିଲେ କେଉଁଠୁ? ଆଡମିଟ୍ କାର୍ଡ ବିରଞ୍ଚିଙ୍କ ଘରକୁ ଆସିଲା କେମିତି? ପୁରା ଘଟଣାର ତନ୍ନ ତନ୍ନ କରି ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେଲେ ମନରେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା କଷ୍ଟଦାୟକ ସମୟରେ ମିଳିଥାଏ ସଫଳତା। ଏମିତି କିଛି କରି ଦେଖାଇଛନ୍ତି ରାଉରକେଲାର ମାରିୟମ। ଘର କାମ ସହ ଛତୁ ଚାଷ କରି ସେ ହୋଇଛନ୍ତି ସ୍ୱାବଲମ୍ବୀ।
ଏ ହେଉଛନ୍ତି ରାଉରକେଲା ସହର ସେକ୍ଟର 8ର ବାସିନ୍ଦା ମାରିୟମ ଶାହ। ଅନେକ ଗୃହିଣୀଙ୍କ ପାଇଁ ସେ ଆଜି ପ୍ରେରଣା। ଦୃଢ଼ ଇଚ୍ଛାଶକ୍ତି ଓ କିଛି କରିବାର ନିଶା ତାଙ୍କୁ କରିପାରିଛି ସ୍ୱାବଲମ୍ବୀ। ପାଳ ଛତୁ ଚାଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଘର କାମ ସହ ଛତୁ ଚାଷ ଜାରି ରଖିଛନ୍ତି ମାରିୟମ, ଯେଉଁଥିରୁ ପ୍ରତିଦିନ ପ୍ରାୟ 10 କିଲୋ ବିକ୍ରି କରି ନିଜର ଆର୍ଥିକ ଅବସ୍ଥା ମଜବୁତ କରିବାରେ ସଫଳ ହୋଇଛନ୍ତି।
ଏଇଟା 2 ବର୍ଷ ହେଲାଣି କରୁଛି। ଆଉ ମନକୁ ଆଇଲା ଘରେ ବସି ବସି ଘର କାମ ସହିତ ଏଇଟା ବି ଟିକେ ଟିକେ କରିବି ଆଉ ନିଜ ଦୁଇ ପଇସା ରୋଜଗାର କରିବି କହିକି ମନକୁ ଆଇଲା। ସାର ତ ଏଥିରେ କିଛି ଦିଆ ହଉନି। ନଡ଼ା ଯେତେବେଳେ ଭେଦା ହଉଛି ସେତେବେଳେ ଚୂନ ଦିଆ ହଉଛି, ଚୂନ ଦିଆ ହେଇକି ନଡ଼ା ଭେଦା ହଉଛି। ହଁ, ସପୋର୍ଟ ମିଳୁଛି ସମସ୍ତ। ମୋର ଛୁଆ ପିଲା ବି ଟିକେ ସପୋର୍ଟ କରନ୍ତି ଘର କାମରେ, ଆଉ ମୋ ହଜବେଣ୍ଡ ପୁରା ସପୋର୍ଟ କରୁଛନ୍ତି।
2 ବର୍ଷ ହେଲା ଛତୁ ଚାଷ କରୁଛନ୍ତି ମାରିୟମ। ଭଲ 2 ପଇସା ରୋଜଗାର ହେଉଛି। ବଡ଼ କଥା ହେଲା, ଏଥିରେ ପରିବାର ଲୋକଙ୍କ ମଧ୍ୟ ପୁରା ସମର୍ଥନ ମିଳୁଛି। ମାରିୟମଙ୍କ ଛତୁର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଏଇ ଚାଷ କଲା ପରେ ଖୁସି ତ ବହୁତ ଲାଗୁଛି। ଆରମ୍ଭରେ ମୁଁ ତାଙ୍କୁ ମନା କରୁଥିଲି, ନା ଘର କାମ କରିବ ନା ଏପଟେ କରିବ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଦେଖିକି ଧୀରେ ଧୀରେ ମୋତେ ବି ଇଚ୍ଛା ଲାଗିଲା। ମୁଁ ବି ତାଙ୍କୁ ସାହାଯ୍ୟ କଲି, ଛଣ ଆଣିବା, ମଞ୍ଜି ଆଣିବା, ଚକଣା ଆଣିବା, ଏସବୁ ସାହାଯ୍ୟ କଲି। ସେ ସବୁ ସାହାଯ୍ୟ କଲା ପରେ ଫାଷ୍ଟ ଯେତେବେଳେ ବାହାରିଲା, ତାପରେ ଆମର ଇଚ୍ଛାଟା ଆହୁରି ବଢ଼ିଗଲା। ଭଲ ଚାଲିଛି, ଭଲ ବାହାରୁଛି। ତାପରେ ଏଠି ବେପାରୀ ଆସି ନେଉଛନ୍ତି, ସେ ବି ତାଙ୍କର ରୋଜଗାର ଚାଲିଛି ଏଠି।
ମୁଁ ବିକୁଛି ବାସନ୍ତୀ ଏରିଆ ଗୋଟେ ଗୋଟେ ଦିନ, ତାପରେ କୋଏଲନଗର ଆଡ଼େ ଜଗଦା ତକ, କୋଏଲନଗର ସି ବ୍ଲକରୁ ବି ବ୍ଲକ ଜଗଦା, ସବୁଆଡ଼େ ବୁଲି ବୁଲି ବିକେ। ଯେଉଁଦିନ ବଚିଯିବ ହେଲେ ଜିଲ୍ ପାନି ବି ପଲେଇଯାଏ। ଏଠିରେ ମୋର ଯେଉଁଦିନ ଯାହା ବାହାରୁଛି, 4 କିଲୋ, 5 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ନେଇଯାଉଛି।
ମାରିୟମଙ୍କ ସଫଳତା ଅନେକ ମହିଳାଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।